Friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ନିଯୁକ୍ତିର ସୁଯୋଗ ଆସିଛି। ଯେଉଁମାନଙ୍କର ଯୋଗ୍ୟତା ବିଏ, ଯେଉଁମାନେ ବିଏ ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି। ସେମାନେ ନିଯୁକ୍ତି ପାଇପାରିବେ ନିଜ ବ୍ଲକରେ, ନିଜ ଡିଷ୍ଟ୍ରିକ୍ଟରେ ଏବଂ ବିଭିନ୍ନ ପ୍ରକାର ନିଯୁକ୍ତି ଆପଣମାନଙ୍କର ରହିଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ପାଇପାରିବେ। କ'ଣ ରହିଛି ଦେଖନ୍ତୁ ପିଲାମାନେ, ଏଇଟା ରହିଛି ଆପଣମାନଙ୍କର 1989 ମସିହାରୁ ନିୟମିତ ପ୍ରକାଶ ପାଉଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଦୈନିକ ସମ୍ବାଦ କେଶରୀ ସମ୍ବାଦପତ୍ରର ନବକଳେବର ଅବସରରେ ନିମ୍ନୋକ୍ତ ପଦବୀ ପାଇଁ ପ୍ରାର୍ଥୀପତ୍ର ଆହ୍ୱାନ କରୁଛନ୍ତି। ସମସ୍ତ ପଦବୀ ପାଇଁ ଯୋଗ୍ୟତା ବିଏ ପାସ୍। ବିଏ ପାସ୍ ମାନେ ଯେଉଁମାନେ ବିଏ ଆପଣମାନଙ୍କର ପାସ୍ କରିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ଆର୍ଟ୍ସ, ବିକମ୍, ବିଏସ୍ସି ସବୁ ପ୍ରକାର ପିଲା ଆବେଦନ କରିପାରିବେ। ତେଣୁ କିଛି ଆବଶ୍ୟକତା ଆପଣମାନଙ୍କର ଗ୍ରାଜୁଏସନ୍, ସିମ୍ପଲ୍ ଗ୍ରାଜୁଏସନ୍ ଯଦି ପାସ୍ କରୁଛନ୍ତି, ଆବେଦନ କରିପାରିବେ। ଦେଖନ୍ତୁ, ପଦବୀ ରହୁଛି, ପ୍ରଥମେ ରହୁଛି ଆପଣଙ୍କର ଜିଲ୍ଲା ଓ ବ୍ଲକ ସ୍ତରୀୟ ସାମ୍ବାଦିକ। ଦରମା ରହୁଛି ଆପଣଙ୍କର 15,000 ଓ 10,000। ତ ଆପଣଙ୍କର 15,000 ରହିବ, କିଛି 10,000 ମଧ୍ୟ ଏଠି ରହିବ। ଯେଉଁଟା ବ୍ଲକ ସ୍ତରୀୟ ଆପଣମାନଙ୍କର ରହିବ 10,000 ଏବଂ ଜିଲ୍ଲା ସ୍ତରୀୟ ରହିଲେ 15,000 ରହିବ। ତାପରେ ଆପଣଙ୍କର ଯେଉଁଟାକି ସବ୍ ଏଡ଼ିଟର କମ୍ ଓଡ଼ିଆ ଡିଟିପି, ତାଙ୍କର ମଧ୍ୟ ଦରମା ରହିବ ଆପଣଙ୍କର 15,000। ଯେଉଁମାନେ ଡିଟିପି ଶିଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ରହିଛି। ଆଉ ଆପଣମାନଙ୍କ ପାଇଁ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ଦରମା ରହିଛି 10,000। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ଜିଲ୍ଲା ଓ ବ୍ଲକ ସ୍ତରୀୟ ସାମ୍ବାଦିକ ପାଇଁ ରହିଛି ଏବଂ ଓଡ଼ିଆ ଡିଟିପି ଯେଉଁଟାକି ସବ୍ ଏଡ଼ିଟର, ସେମାନଙ୍କ ପାଇଁ ମଧ୍ୟ ରହିଛି। ଏହି ତିନି ପ୍ରକାର ପଦବୀ ରହିଛି। 15,000, 10,000 ଟଙ୍କାର ସାଲାରୀ ରହିବ। କେମିତି କ'ଣ ଆବେଦନ କରିବେ? ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ଉପରୋକ୍ତ ପଦବୀ ପାଇଁ ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜର ବାୟୋଡାଟା ବା ଆପଣଙ୍କ ରିଜ୍ୟୁମ୍ ଯେଉଁଟା କୁହନ୍ତି ସିଭି, ସେଇଟାକୁ ଆପଣମାନେ କ'ଣ କରିବେ ନା ଇମେଲ୍ କିମ୍ବା ଡାକ ମାଧ୍ୟମରେ ପଠାଇ ପାରିବେ। ତ ଇମେଲ୍ ମାଧ୍ୟମରେ ଚାହିଁଲେ ପଠାଇ ପାରିବେ, ନହେଲେ ଡାକ ମାଧ୍ୟମରେ ପଠାଇ ପାରିବେ। ତ ଇମେଲ୍ ଆଡ୍ରେସ୍ କ'ଣ ରହିଛି ଦେଖନ୍ତୁ। ଇମେଲ୍ ଆଡ୍ରେସଟା ଆପଣମାନଙ୍କର ରହିଛି ସମ୍ବାଦ କେଶରୀ ଓଡ଼ିଶା, sambadkesariodisha@gmail.com। ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ଯଦି ଆପଣମାନେ ଡାକ ମାଧ୍ୟମରେ ପଠାଇବା ପାଇଁ ଚାହୁଁଛନ୍ତି, ଡାକ ମାଧ୍ୟମରେ ରହିଛି ଆପଣଙ୍କର ନମ୍ବର ରହିଛି 3R- ରହିଛି 12 20 12/ ରହିଛି ଆପଣଙ୍କର ଯେଉଁଟାକି 2 ୟୁନିଟ୍ ଆଇବି, ଭୁବନେଶ୍ୱର, ଓଡ଼ିଶା। ତ ଏଇ ଆଡ୍ରେସ୍ରେ ଆପଣମାନେ ଯେଉଁ ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ମଧ୍ୟ ଚାହିଁଲେ ପଠାଇ ପାରିବେ। ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ସିଭି, ଯେଉଁଟାକି ଅପଡ଼େଟ୍ ଆପଣଙ୍କର ସିଭି ବା ରିଜ୍ୟୁମ୍, ତ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କର ପଠାଇ ପାରିବେ ଏବଂ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ସେମାନେ ଇଣ୍ଟରଭ୍ୟୁ ପାଇଁ ହେଉ କିମ୍ବା କୌଣସି ଅଲଗା ମାଧ୍ୟମରେ ସେମାନେ ଚୟନ କରିବେ। ତ ଏଇ ଥିଲା ଆପଣମାନଙ୍କ କମ୍ପ୍ଲିଟ୍ ଇନଫର୍ମେସନ୍। ଯେଉଁମାନେ ଚାହୁଁଛନ୍ତି, ଆବେଦନ କରିପାରିବେ। ଠିକ୍ ଅଛି। ତ ଲାଷ୍ଟ ଡେଟ୍ ଏଠି କିଛି ସେମିତି କିଛି ମେନସନ୍ ନାହିଁ। ଯେଉଁମାନେ ଆବେଦନ କରିବା କଥା, ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ, କାହିଁକିନା ଯେଉଁଟାକି ନବକଳେବର ଆସୁଛି, ସେଥିପାଇଁ ବିଭିନ୍ନ ପ୍ରକାର ସାମ୍ବାଦିକ ପତ୍ର ତରଫରୁ ଏ ରିକ୍ୱାରମେଣ୍ଟଟି ରହିଛି। ତ ଆପଣମାନଙ୍କ ବହୁତ ଶୀଘ୍ର ଫିଲ୍ଅପ୍ ହେବାକୁ ଯାଉଛି। ତ ଯେଉଁମାନେ ଆବେଦନ କରିବାର ଅଛି, ତ ନିଜ ବ୍ଲକ ଆଉ ପଞ୍ଚାୟତ, ଆପଣଙ୍କର ଜିଲ୍ଲା ସ୍ତରରେ ନିଯୁକ୍ତି ଆପଣମାନେ ପାଇପାରିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।